ଏକାବେଳେ ୯ ଜଣଙ୍କୁ ଦିଆଯିବ ଫାଶୀ। ସେମାନଙ୍କ ଭୁଲ ପାଇଁ ଫାଶୀ ଖୁଣ୍ଟିରେ ଝୁଲିବେ। ବିଷାକ୍ତ ମଦ ମୃତ୍ୟୁ ମାମଲାରେ ଏଭଳି ନିଷ୍ପତ୍ତି ନେଇଛନ୍ତି କୋର୍ଟ। ବିହାରର ଗୋପାଳଗଞ୍ଜ ମଦ ମୃତ୍ୟୁ ମାମଲାରେ ଫାଶୀ ଦଣ୍ଡାଦେଶ ହୋଇଛି। 2016 ମସିହା ଅଗଷ୍ଟ ମାସରେ ଖଜୁରୀବନି ଅଞ୍ଚଳରେ ବିଷାକ୍ତ ମଦ ପିଇ 19 ଜଣଙ୍କ ମୃତ୍ୟୁ ହୋଇଥିଲା। ମୋଟ 30 ଜଣ ମଦ ପିଇ ସଙ୍କଟାପନ୍ନ ହୋଇଥିଲେ। ଏମାନଙ୍କ ମଧ୍ୟରୁ 2 ଜଣଙ୍କ ଆଖି ନଷ୍ଟ ହୋଇଯାଇଥିବା ବେଳେ 19 ଜଣ ପ୍ରାଣ ହରାଇଥିଲେ। ତେବେ ଦୀର୍ଘ 4 ବର୍ଷ ପରେ କୋର୍ଟ ଅଭିଯୁକ୍ତମାନଙ୍କୁ ଫାଶୀ ଦଣ୍ଡାଦେଶ ଦେଇଛନ୍ତି। ୯ ଜଣଙ୍କୁ କୋର୍ଟ ଫାଶୀ ଦଣ୍ଡାଦେଶ ଦେବା ସହ 4 ଜଣଙ୍କୁ ଆଜୀବନ କାରାଦଣ୍ଡ ମଧ୍ୟ କରିଛନ୍ତି। କୋର୍ଟଙ୍କ ଏଭଳି ନିଷ୍ପତ୍ତି ପରେ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ବିଷାକ୍ତ ମଦ ବିକ୍ରି କରି ଏମାନେ 19 ଜଣଙ୍କ ଜୀବନ ନେବା କେତେ ଦୂର ଠିକ୍ ଥିଲା? ପରିବାର ଚଳାଇବା ପାଇଁ ମଦ ବିକ୍ରି କରିବା କ'ଣ ନିହାତି ଦରକାର? ତେବେ ଆପଣ କୁହନ୍ତୁ, ଏମାନଙ୍କ ପାଇଁ କୋର୍ଟ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହା କେତେ ଦୂର ଠିକ୍? Bureau report, BVM TV.